ସାଙ୍ଗମାନେ, ଏଇ ଜିନିଷଟା ଦେଖିପାରୁଛନ୍ତି ତ କ'ଣ? ଆକ୍ଚୁଆଲି ସାଇଡ଼୍ ଘରେ ବହୁତ ଗୁଡ଼ିଏ କରଡ଼ି ଆସିଥିଲା, ତ ତା ଭିତରେ ମୁଁ ଏମିତି କଷି କଷି ଟିକେ ବାଛିକି ଆଣିଛି ଆଉ ସେଟାକୁ ପାଣିରେ ପକେଇଛି, କାଳେ ଖରାପ ଖୁସବୁ ଆସିବ ବୋଲି। ରାତିରେ ପାଣିରେ ପକେଇ ନଥିଲି, ଏବେ ପାଣିରେ ପକେଇଛି, କାହିଁକିନା କଷା ଲାଗିବ କି କ'ଣ ହେବ। ଆଉ ଏଠି ଟିକେ ଚାଉଳ ଭିଜେଇ ଦେଇଛି, ପକେଇ ଦେଉଛି ଜିରା, ଦେନ୍ ଶୁଖିଲା ଲଙ୍କା, ଆଉ ରହିଲା ରସୁଣ ଚାରି ଚୌକଲା ପକେଇଦେବା। ଏଇଟା ବାଟିଦେବା, ଦେନ୍ କରଡ଼ିକି ପିଠଉ ବନେଇବା। ସମସ୍ତେ କୁହନ୍ତି କରଡ଼ି ପିଠଉ ବନେଇ, କିନ୍ତୁ ମୁଁ ଏଠିକି ଆସିଲା ପରେ କରଡ଼ି ଏତେ ଖରାପ ସ୍ମେଲ୍ ହେଉଛି କି ମୁଁ ବିଲକୁଲ ଖାଇପାରୁନି। କିନ୍ତୁ ଆଜି ପିଠଉ ବନେଇକି ନିଶ୍ଚୟ ଖାଇବି। ରୋଷେଇ ତ ନାହିଁ ଆଜି ନୂଆଖାଇ ପାଇଁ, ପିଠଉ ଟିକେ ବନେଇକି ଖାଇବି, ତାପରେ ଯିବି ନୂଆଖାଇ ଦେଖିବାକୁ। ସାଙ୍ଗମାନେ, କରଡ଼ି କେମିତି କଟା ହେବ ମୋତେ ଜଣା ନାହିଁ। ମୁଁ ଏମିତି ତାକୁ ପନିକିରେ ଏମିତି ଚୁନ ଚୁନ କରି କାଟି ଦେଇଛି। ଏବେ ଚାଲନ୍ତୁ ତାକୁ ଟିକେ ସିଝେଇକି ତାର ପାଣି ନିଗାଡ଼ି ଦେବା, କାହିଁକିନା କଷା ଟିକେ ଲାଗୁଛି। ମୁଁ ଡାଇରେକ୍ଟ ଚାଖିଲି ତ କେମିତି କ'ଣ କରନ୍ତି ସିରିୟସଲି ମୋତେ ତ ଜଣା ନାହିଁ, କିନ୍ତୁ ଖାଇବି ବୋଲି ଏନ୍ତା ସେନ୍ତା ସେନ୍ତା କରି ବନେଇ ଦେଉଛି। ଇଚ୍ଛା ବସେଇଦେଲି, ଟିକେ ନୁନ୍ ହଳଦୀ ଦେଇଦେବା। ବର୍ତ୍ତମାନ କରଡ଼ି ସିଝିଗଲା, ଏବେ ଏଥିରେ ଢାଳିବା ସୋଦୁଅ, ତାପରେ ପିଠଉ କରିବା। ଏବେ ୟାକୁ ତାୱାରେ ତେଲ ଦେଇ ଭାଜିମା। ଟିକେ ଘୋଡ଼େଇ ଦେବା ସିଝିବାର ଲାଗି। ବଢ଼ିଆ ତ ବାସୁଛି, ଲେକିନ୍ କାଁ ଲାଗିବ କେଜାଣି। ଏଇଟା ପୁରା ହାଇ ଫ୍ଲେମ୍ରେ ଭାଜିବେ, ନହେଲେ ଏତେ ଖାସ୍ ଲାଗିବନି। ଫାଇନାଲି କ୍ରଞ୍ଚି କ୍ରଞ୍ଚି କରଡ଼ିର ପିଠଉ ବନିକି ରେଡ଼ି ହେଇଯାଇଛି। ଏବେ ଟେଷ୍ଟ କରି କହିବା କେନ୍ତା ହେଇଛି। ବଢ଼ିଆ ଲାଗୁଛି ହୋ। ଟିକେ କଷା ଲାଗୁଛି, ଲେକିନ୍ ଭଲ ଲାଗୁଛି। ଆପଣମାନେ କିନ୍ତୁ ରେସିପିଟା କେମିତି ବନାନ୍ତି କାଇଣ୍ଡଲି ସେୟାର କରିବେ। ସିରିୟସଲି ମୋ ଦ୍ୱାରା ତ ହେଲାନି, ଯାହା ବି ହେଇଛି ଲେକିନ୍ ଭଲ ହେଇଛି, ଏତେ ଖରାପ ବି ହେଇନି। ଆପଣମାନେ ଆର ଅଦର କିଛି ରେସିପି ଦେଲେ ଖୁସି ହେବି। ରହିଲି, ବାଏ ବାଏ।